ଆତ୍ମନିର୍ଭରଶୀଳ ସଫଳ ଚାଷୀ ଶୁକଦେବ। ଅଦମ୍ୟ ଇଚ୍ଛାଶକ୍ତି ହିଁ ସଫଳତାର ମାପକାଠି। ଏହାକୁ ପ୍ରମାଣ କରି ଦେଖାଇଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜନାର୍ଦ୍ଦନପୁର ପଞ୍ଚାୟତ ଗୋପୀନାଥପୁର ଗ୍ରାମର ଶୁକଦେବ ପ୍ରଧାନ। 2 ଏକର ପରିମିତ ଜମିରେ ଜାମୁଡୋଳ, ଆମ୍ବ, ସପୁରୀ, ଅମୃତଭଣ୍ଡା, କଦଳୀ, ପଣସ, ପୋଟଳ, ଲଙ୍କା, ବାଇଗଣ, ଜହ୍ନି, ଭେଣ୍ଡି ପ୍ରଭୃତି ଚାଷ କରିଛନ୍ତି। ଆଗକୁ ସାବିତ୍ରୀ ବ୍ରତ ଥିବାରୁ ସେ କୁଇଣ୍ଟାଲ କୁଇଣ୍ଟାଲ ଜାମୁଡୋଳ ବିକ୍ରି କରିସାରିଲେଣି। ପେନ୍ଥା ପେନ୍ଥା ହୋଇ ବର୍ତ୍ତମାନ ମଧ୍ୟ ଝୁଲୁଛି ଅନେକ ଜାମୁଡୋଳ ଓ ବିଭିନ୍ନ କିସମର ଭଳିକି ଭଳି ଆମ୍ବ। ଶୁକଦେବ ଚାକିରି ପଛରେ ନ ଗୋଡ଼ାଇ ବାର୍ଷିକ ପ୍ରାୟ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଶୁକଦେବଙ୍କ ପତ୍ନୀ ଓ ତାଙ୍କ ବାପା ମଧ୍ୟ ଚାଷ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରନ୍ତି। ଶୁକଦେବ କହିଛନ୍ତି ଯେ ଯଦି ନିଷ୍ଠାର ସହିତ ଏହି କାର୍ଯ୍ୟ କରାଯିବ, ଅଧିକ ଫଳ ଓ ଫସଲ ଅମଳ ହୋଇପାରିବ। ଯଦି ଆଜିର ଯୁବପିଢ଼ି ଚାକିରି ପଛରେ ନ ଧାଇଁ ଏଭଳି ବିଭିନ୍ନ ଚାଷ କାର୍ଯ୍ୟରେ ମନୋନିବେଶ କଲେ ଜଣେ ସଫଳ ଚାଷୀ ହୋଇପାରିବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ।
ମାନେ ଶୁକଦେବ ପ୍ରଧାନ ଆଜ୍ଞା। ମୁଁ ବିଶେଷ କରି ପନିପରିବା ଚାଷ କରୁଛି ଆଉ ଫଳ ଗଛ ଲଗେଇଛି। ଆଉ ବିଶେଷ କରି ସବୁଠାରୁ ଅଧିକା ପଇସା ମୁଁ ପୋଟଳ ଚାଷରୁ ପାଉଛି। ଆଉ 2 ଲକ୍ଷ 1.5 ଲକ୍ଷ ଟଙ୍କା ପାଖାପାଖି ବର୍ଷକୁ ପାଉଛି। ଆଉ 15 ଗୁଣ୍ଠ ଖଣ୍ଡେ ପୋଟଳ ଲଗାଏ ମୁଁ। ଆଉ ତାପରେ ବାଇଗଣ ବି କିଛି କରେ, ଭଣ୍ଡା ବି ଲଗେଇଛି ମୁଁ, 5-7 ଗୁଣ୍ଠ ଖଣ୍ଡେ ଭଣ୍ଡା ଲଗେଇଛି। ଆଉ ତାପରେ ଆମ୍ବ ଗଛ ଲଗେଇଛି, ଆଉ ଜାମୁଡୋଳ ବି ଲଗେଇଛି, ପିଜୁଳି ଗଛ ବି ଲଗେଇଛି, କାଗିଜି ଗଛ ବି ଲଗେଇଛି। ସବୁଥିରୁ ସବୁଥିରୁ କରୁଛି। ଆଉ ଅଧିକା ପଇସାଟା ମୁଁ ଭଣ୍ଡାରୁ ଆଉ ପାଉଛି, ପୋଟଳରୁ ପାଉଛି। ଆଉ
ସ୍ମୃତିରେଖା ପ୍ରଧାନ। ଆମର କଦଳୀ, ପୋଟଳ, ବାଇଗଣ, ଲଙ୍କା, ଜହ୍ନି, ଭେଣ୍ଡି ଏଗୁଡ଼ା ସବୁ ଲଗା ହେଇଛି। ଆଉ ଆମ୍ବ, ପଣସ, ସପୁରୀ ଆମର ତ ସବୁ ଅଛି। ଆଉ ଜାମୁଡୋଳ ସହିତ ହେଲାଣି। ମୁଁ ତ ଆସିଲିଣି 20-22 ବର୍ଷ ହେଲାଣି, ତାଙ୍କର ତ ଆଗରୁ ଥିଲା। ଆଉ ଚାଷ ପାଣି ମଡ଼ାରେ ସାହାଯ୍ୟ କରୁ, ଫସଲ ତୋଳା ତୋଳି। ଆଜି ମାଙ୍କଡ଼ ଆସିଲେ ସେ ଧର ହାଟକୁ ଯାଇଛନ୍ତି, ଆମେ ଅନେଇବୁ, ଜଗା ରଖା। ଆଉ
ପ୍ରାୟ ଚାଷରୁ କେତେ କ'ଣ ଇନକମ୍ ହୁଏ ବର୍ଷ?
ଲକ୍ଷେ 1.5 ଲକ୍ଷ ଏମିତି ହୁଏ। ସରକାରରୁ କିଛି ପାଇନୁ, ଯଦି ସରକାର କିଛି ଦିଅନ୍ତି ଆମେ ଟିକେ ଉନ୍ନତି କରନ୍ତୁ ଆଉ ଅଧିକା।
ମୋ ନାଁ ଗୋକୁଳ ଚନ୍ଦ୍ର ମହାନ୍ତି। ହଁ, ଏଇ ପାଖାପାଖି ଅଞ୍ଚଳର, ଆମ ଘର ପାଖାପାଖି ଅଞ୍ଚଳରେ। ଇଏ ଶୁକଦେବ ପ୍ରଧାନ, ଇଏ ଜଣେ ସାମାଜିକ ସ୍ୱେଚ୍ଛାସେବୀ, ଜଣେ ସେବକ ଜଣେ ବି। ଆଉ ତାଙ୍କର ବି ବାରିଘର ଭଲ ଅଛି, ଫସଲ କରନ୍ତି। ଏବଂ ବାୟୋ, ମୁଖ୍ୟ କଥା ହେଉଛି ବାୟୋ କମ୍ପୋଷ୍ଟ ହିଁ ବ୍ୟବହାର କରନ୍ତି। ଇଏ ବେଶୀ ରାସାୟନିକ ସାର ବହୁଳ ବ୍ୟବହାର କରନ୍ତି ନାହିଁ, ଯେଉଁଥିରେ କି ବିଭିନ୍ନ ପ୍ରକାର ରୋଗ ହେଉଛି, ସେଗୁଡ଼ା ସବୁ ଆଉ ବେଶୀ ନ ହେବା ପାଇଁ ଇଏ ଚେଷ୍ଟା କରନ୍ତି। ବାୟୋ କମ୍ପୋଷ୍ଟ ହିଁ ତାଙ୍କର ମୁଖ୍ୟ ଜିନିଷ, ସେ ସେଗୁଡ଼ା ବ୍ୟବହାର କରନ୍ତି। ଫସଲ ବି ଭଲ କରନ୍ତି। ନିଜ ଚେଷ୍ଟାରେ ସେ ଏତିକ ଚାଷ କରୁଛନ୍ତି, ସବୁ ପ୍ରକାର ଫସଲ କରୁଛନ୍ତି। ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ସେ ହୁଏତ ଆହୁରି ବହୁତ ଲୋକ ଏନଗେଜ୍ କରେଇକି ବି ବହୁତ କାମ ସେ କରିପାରନ୍ତେ ଏବଂ ଏଇ ବାୟୋ କମ୍ପୋଷ୍ଟ ପାଇଁ ସେ ବହୁତ ଆଗେଇ ଯାଇପାରନ୍ତେ। ସେ ତ ରାସାୟନିକ ସାର ବ୍ୟବହାର ବିଲକୁଲ କରନ୍ତିନି। ଏଇଟା ହେଉଛି କଥା।
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।